ସବସ୍କ୍ରାଇବ୍ କରନ୍ତୁ କମ୍ପିଟିସନ୍ ସକ୍ସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ନମସ୍କାର ବନ୍ଧୁଗଣ, ମୁଁ ସତ୍ୟ, ଆପଣମାନଙ୍କୁ ସ୍ୱାଗତ କମ୍ପିଟିସନ୍ ସକ୍ସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମୁଁ ଜଣାଇଦେବି, ବହୁତ ବଡ଼ ସୁଯୋଗଟି ଆସିଛି, ଯାହାକି ମହିଳା ଏବଂ ମିଶନ ଶକ୍ତି ତରଫରୁ ପଦବୀଟି ରହିଛି, ଯାହାକି ଆପଣମାନଙ୍କର ନିକଟସ୍ଥ ଅଙ୍ଗନବାଡ଼ି କେନ୍ଦ୍ରରେ ଆପଣମାନେ ଜବ୍ ପାଇପାରିବେ। ଚାଲନ୍ତୁ ଦେଖିନେବା କ'ଣ ରହିଛି ସମ୍ପୂର୍ଣ୍ଣ ସୂଚନା, ପୋଷ୍ଟ ନେମ୍ କ'ଣ ରହିଛି ଆଉ ଜବ୍ ଲୋକେସନ୍ କେଉଁଠି। ଅଫିସିଆଲ୍ ଲିଙ୍କ୍ ମଧ୍ୟ ଆପଣମାନଙ୍କୁ ଜଣାଇଦେବି। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଦରକାର, ଏଜ୍ ଲିମିଟ୍ କେତେ ଏବଂ ଆପ୍ଲିକେସନ୍ ଫି କେତେ ଲାଗିବ, ସାଲାରୀ ଏବଂ ପେ ସ୍କେଲ୍ କେତେ ରହିବ ଏବଂ କ'ଣ ନା କେବେଠାରୁ ଆପ୍ଲାଏ ହେବ ଏବଂ କେବେ ଏକ୍ଜାମିନେସନ୍ ହେବ, ସେ ବିଷୟରେ ମୁଁ ସମ୍ପୂର୍ଣ୍ଣ ସୂଚନା ଦେବି। ତା ପୂର୍ବରୁ କହି ରଖେ, ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଗୋଟେ ଲାଇକ୍ ରଖନ୍ତୁ, କାରଣ ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ଆମମାନଙ୍କୁ ଉତ୍ସାହିତ କରିଥାଏ ଏବଂ ପ୍ରତ୍ୟେକ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ସମ୍ପୂର୍ଣ୍ଣ ଅପଡ଼େଟ୍ ମଧ୍ୟ ପାଇପାରିବେ। ଜବ୍ ରିଲେଟେଡ଼୍ ହେଉ, ଯେକୌଣସି ଷ୍ଟଡ଼ି ରିଲେଟେଡ଼୍ ହେଉ, ଆପଣମାନେ ମଧ୍ୟ ପାଇପାରିବେ। ଚାଲନ୍ତୁ ଦେଖିନେବା କ'ଣ ରହିଛି ସମ୍ପୂର୍ଣ୍ଣ ସୂଚନା ପଦବୀ ବିଷୟରେ। ଦେଖନ୍ତୁ, ପ୍ରଥମ କଥା ହେଲା ନା ପୋଷ୍ଟ ନେମ୍ କ'ଣ ରହିଛି, ଆଗେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ପୋଷ୍ଟ ନେମ୍ ରହିଛି ନା ଅଙ୍ଗନବାଡ଼ି ସୁପରଭାଇଜର, ଅଙ୍ଗନବାଡ଼ି ହେଲ୍ପର, ଅଙ୍ଗନବାଡ଼ି ୱାର୍କର, ଅଙ୍ଗନବାଡ଼ି ଟିଚର। ଏଇ ଚାରୋଟି ପଦ ପାଇଁ ଯାହାକି ନୋଟିସଟି ବାହାରିଛି, ଆପଣମାନେ ଆବେଦନ କରିପାରିବେ ଏଇ ଚାରୋଟି ପଦବୀ ଉପରେ। ଏହାପରେ ଦେଖିବା ଜବ୍ର ଲୋକେସନ୍ କେଉଁଠି ରହିଛି। ଜବ୍ର ଲୋକେସନ୍ ଦେଖନ୍ତୁ, ଓଡ଼ିଶାରେ ରହିବ, ଯାହାକି ଜବ୍ ଲୋକେସନ୍ ଆପଣମାନଙ୍କର ଓଡ଼ିଶାରେ ରହିବ। ଏବଂ କ'ଣ ନା ଅଫିସିଆଲ ୱେବସାଇଟ୍ ଦେଖନ୍ତୁ, ଆପଣମାନଙ୍କୁ ଦେଖାଇ ଦେଉଛି। ଅଫିସିଆଲ ୱେବସାଇଟ୍ ହେଉଛି ନା wcodisha.gov.in। ଆପଣମାନେ ଅଧିକ ସୂଚନା ପାଇଁ ଏଇ ୱେବସାଇଟ୍ରେ ଆପଣମାନେ କ୍ଲିକ୍ ମଧ୍ୟ କରି ଆପଣମାନେ ସବୁକିଛି ସୂଚନା ପାଇପାରିବେ। ଏହାପରେ ଦେଖିବା ହେଉଛି ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଦରକାର। ଦେଖନ୍ତୁ, ପ୍ରଥମ କଥା ହେଉଛି ଏଜୁକେସନାଲ୍ କ୍ୱାଲିଫିକେସନ୍ ଦରକାର ହେଉଛି ନା କ୍ୟାଣ୍ଡିଡେଟ୍ ମଷ୍ଟ have qualified କେତେ ନା ଅଷ୍ଟମ ପାସ୍ କରିଥିବା ଦରକାର କିମ୍ବା ଦଶମ ହେଉ, +2 ହେଉ କିମ୍ବା ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର। ଏଇ ଯେଉଁ ଚାରୋଟି ପଦବୀ କହିଲି, ସେ ଚାରୋଟି ପଦବୀ, ଚାରୋଟି କ୍ୱାଲିଫିକେସନ୍ ନିହାତି ଭାବରେ ଦରକାର। ଓକେ, ଏବଂ କ'ଣ ନା ଫ୍ରମ୍ ରେକଗ୍ନାଇଜ୍ ବୋର୍ଡ଼ ହେଉ, ୟୁନିଭର୍ସିଟି ହେଉ, ଇନଷ୍ଟିଚ୍ୟୁଟ୍ ହେଉ, ସେମାନେ ପାସ୍ କରିଥିବା ଦରକାର। ଏହାପରେ ଦେଖିବା ହେଉଛି କ'ଣ ନା ଏଜ୍ ଲିମିଟ୍ କେତେ ରହିଛି। ଦେଖନ୍ତୁ, ମିନିମମ୍ ରିକ୍ୱାର୍ଡ଼ ଏଜ୍ ହେଉଛି କେତେ ନା 18 ବର୍ଷ ନିହାତି ଦରକାର ଏବଂ ମ୍ୟାକ୍ସିମମ୍ କେତେ ନା 45 ବର୍ଷ ଦରକାର। ଏବଂ ରିଲାକ୍ସେସନ୍ ହେଉଛି SC, OBC, ST ମାନଙ୍କ ପାଇଁ ରିଲାକ୍ସେସନ୍ ଅଛି। ଏହାପରେ ଦେଖିବା ହେଉଛି ନା ଆପ୍ଲିକେସନ୍ ଫିସ୍ କେତେ ରହିଛି ଦେଖିବା। ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ ହେଉଛି, application fees will be charged online. General ଆଉ OBC ପିଲାଙ୍କ ପାଇଁ ଆପ୍ଲିକେସନ୍ ଫିସ୍ ଦରକାର ଏବଂ SC, ST ପିଲାଙ୍କ ପାଇଁ, ଫିମେଲ୍ ମାନଙ୍କ ପାଇଁ ଦରକାର ନାହିଁ। ଏବଂ ଆପ୍ଲିକେସନ୍ ଯାହାକି ଅଫିସିଆଲ୍ ନୋଟିଫିକେସନ୍ରେ ଆଉ ଥରେ ଆସିପାରିବ। ଆଉ ଥରେ ଆସିଲେ ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଜଣାଇଦେବି। ଏହାପରେ ଦେଖିବା ହେଉଛି କ'ଣ ନା ସାଲାରୀ ଆଉ ପେ ସ୍କେଲ୍ କେତେ ରହିବ। ଦେଖନ୍ତୁ, ଅଙ୍ଗନବାଡ଼ି ସୁପରଭାଇଜର ପାଇଁ 30,000 ରହିବ ସାଲାରୀ ଏବଂ ଅଙ୍ଗନବାଡ଼ି ୱାର୍କର ଓ ହେଲ୍ପର ପାଇଁ 8,000, ଅଙ୍ଗନବାଡ଼ି ଟିଚରମାନଙ୍କ ପାଇଁ 10,000 ରହିବ ସାଲାରୀ। ଦେଖନ୍ତୁ, ବହୁତ ବଢ଼ିଆ ପେ ସ୍କେଲ୍ ଅଛି, ଯାହାକି ଆପଣମାନେ ଯଦି ଏଇ ଜବ୍ଟି ପାଇଯାଉଛନ୍ତି, ଆପଣମାନେ ବହୁତ ମାନେ ଖୁସିରେ ହିଁ ରହିବେ, ଯାହା କୁହନ୍ତୁ। ଏହାପରେ ଦେଖିବା ହେଉଛି କେବେଠାରୁ ଆପ୍ଲାଏ ହେବ। ଦେଖନ୍ତୁ, ଡିଷ୍ଟ୍ରିକ୍ଟ, ଦେଖନ୍ତୁ, ସବୁ ଡିଷ୍ଟ୍ରିକ୍ଟ ନେମ୍ ଦେଇଦେଇଛି ଏବଂ ନୋଟିଫିକେସନ୍ ଲିଙ୍କ୍ ମଧ୍ୟ ଦେଇଦେଇଛି। ଦେଖନ୍ତୁ, ଅଙ୍ଗନବାଡ଼ି ରିକ୍ରୁଟମେଣ୍ଟ ଆଭେଲେବୁଲ୍ ସୁନ୍। ବର୍ତ୍ତମାନ ଏଇ ଯେଉଁ ଆପ୍ଲାଏ ଡେଟ୍ ମଧ୍ୟ ଏପର୍ଯ୍ୟନ୍ତ ତା ଯେଉଁ ସାଇଟ୍ ଅନ୍ ହେଇନାହିଁ। ଯେବେ ବି ଆଭେଲେବୁଲ୍ ହେବ ନୋଟିଫିକେସନ୍ରେ, ନିଶ୍ଚିନ୍ତ ଭାବରେ ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ଜଣାଇବି, ଯାହାଫଳରେ ଆପଣମାନେ ଆପ୍ଲାଏ କରିପାରିବେ। ଏବଂ ଲାଷ୍ଟ ଡେଟ୍ ମଧ୍ୟ ମୁଁ କହିଦେବି କେତେ, କେମିତି ଆପ୍ଲାଏ କରିବେ, ସେଟା ବି ମଧ୍ୟ ଭିଡ଼ିଓ କରି ମୁଁ ଆପଣଙ୍କୁ ଜଣାଇଦେବି। ଆପଣମାନେ ୱେଟ୍ କରନ୍ତୁ ଏବଂ ଭିଡ଼ିଓଟି ପାଇଁ ନିଶ୍ଚିନ୍ତ ଭାବରେ ଗୋଟେ ଲାଇକ୍ ରଖନ୍ତୁ, କାରଣ ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ଆମମାନଙ୍କୁ ଉତ୍ସାହିତ କରିଥାଏ। ଏବଂ ଆପଣମାନେ ଟିକେ ଏଣ୍ଟ୍ରାନ୍ସ ପାଇଁ ପଢ଼ାପଢ଼ି କରନ୍ତୁ। ଆଉ ଗୋଟେ କଥା, ଯେଉଁମାନେ କିପରି ଭାବରେ ଏଇଟା ସିଲେକ୍ସନ୍ ହେବ ଦେଖନ୍ତୁ। ପ୍ରଥମ ହେଉଛି କ'ଣ ନା ରିଟିନ୍ ଏକ୍ଜାମ୍ ହେବ। ଏହାପରେ ହେଉଛି କ'ଣ, ରିଟିନ୍ ଏକ୍ଜାମ୍ ପରେ ଗୋଟେ ରିଟିନ୍ ଏକ୍ଜାମିନେସନ୍ ହେବ। ଏହାପରେ ହେଉଛି କ'ଣ ନା ଇଣ୍ଟରଭ୍ୟୁ ହେବ, ପର୍ସନାଲ୍ ଟେଷ୍ଟ ହେବ, ଯାହାଫଳରେ ତାପରେ ଆପଣମାନେ ଫାଇନାଲ୍ ସିଲେକ୍ସନ୍ ବାହାରିବ। ଫାଇନାଲ୍ ସିଲେକ୍ସନ୍ ପରେ ଆପଣମାନେ ଡକୁମେଣ୍ଟ ଭେରିଫିକେସନ୍ ହେବ। ଏହାପରେ ଆପଣମାନେ ଜବ୍ ପାଇପାରିବେ। ଏହାପରେ ହେଉଛି କ'ଣ ନା ଆପଣ ସେଥିପାଇଁ ପଢ଼ାପଢ଼ି ଟିକେ କରନ୍ତୁ। ଆଉ ଯେବେ ନୋଟିଫିକେସନ୍ ବାହାରିବ, ମୁଁ ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଆଗେ ହିଁ ଜଣେଇବି, ସଦା ସର୍ବଦା ଆଗେ ହିଁ ଜଣେଇବି। ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରି ମଧ୍ୟ ରଖନ୍ତୁ। Thank you, Jay Jagannath.